ଯେମିତି ଅଗ୍ନିର ଜ୍ୟୋତି ଅଛି, ଚନ୍ଦ୍ରର ଜ୍ୟୋତି ଅଛି, ସୂର୍ଯ୍ୟର ଜ୍ୟୋତି ଅଛି, ସେମିତି ଦୀପର ଜ୍ୟୋତି ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ। ତେଣୁ ଦୀପ ପ୍ରଜ୍ୱଳନ ମାଧ୍ୟମରେ ଆମର ଏ କାର୍ଯ୍ୟକ୍ରମକୁ ଆଗେଇ ନେବା।
୫୫ତମ ବାଣିଚିତ୍ର ସମ୍ମାନ ୨୦୨୩ ଉତ୍ସବ ପାଳିତ। ଆଜି ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଶାର ଅନ୍ୟତମ ପ୍ରମୁଖ ଚଳଚ୍ଚିତ୍ର, କଳା, ସାହିତ୍ୟ, ସଂସ୍କୃତି, ନାଟକ, ଯାତ୍ରା, ନୃତ୍ୟ, ସଙ୍ଗୀତ ଓ ସମାଜସେବାର ମାସିକ ପତ୍ରିକା ବାଣୀଚିତ୍ରର ୫୫ତମ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜୀବନବ୍ୟାପୀ ସାଧନା ପାଇଁ ବର୍ଷୀୟାନ ଚଳଚ୍ଚିତ୍ର ଅଭିନେତ୍ରୀ ତ୍ରିପୁରା ମିଶ୍ରଙ୍କୁ ପରୀକ୍ଷିତ ଜେନା ବାଣୀଚିତ୍ର ସମ୍ମାନ ୨୦୨୩ ପାଇଥିବା ବେଳେ ଅନୁପମ ପଟ୍ଟନାୟକଙ୍କ ପ୍ରାୟୋଜିତ ଓ ନିର୍ଦ୍ଦେଶିତ ଚଳଚ୍ଚିତ୍ର ପ୍ରତୀକ୍ଷାକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ସମ୍ମାନିତ ଅତିଥି ଭାବେ ମାନ୍ୟବର ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ମୁଖ୍ୟ ବକ୍ତା ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ତଥା ଖ୍ୟାତନାମା ଅଭିନେତା ପ୍ରଶାନ୍ତ ନନ୍ଦ ଓ ଅନ୍ୟତମ ଅତିଥି ଭାବେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର କର୍ପୋରେଟ୍ ବ୍ୟାପାର ଅଧିକାରୀ ସୁଧୀର ମିଶ୍ର ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ 13 ଜଣ ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଉତ୍ସବ ମଧ୍ୟଭାଗରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପତ୍ରିକାର ସମ୍ପାଦକ ଭାସ୍କର ଜେନା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ। କମଲ କିରଣ, ଅନୁସୂୟା ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦେବପ୍ରସାଦ ମହାନ୍ତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।